ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଥିବା, ବରିଷ୍ଠ କିରାଣୀ ପଦବୀ ଖାଲି ପଡ଼ିଥିବା ବେଳେ ଏମ୍ଆଇଏସ୍ ପଦବୀ ଦୀର୍ଘଦିନ ଧରି ଜାଣିଶୁଣି ଜିଲ୍ଲା ଶିକ୍ଷା ଅଧିକାରୀ ପୂରଣ କରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବସର ଗ୍ରହଣ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପେନ୍ସନ୍ ପ୍ରଦାନରେ ଅବହେଳା। ଅବସର ଗ୍ରହଣ କରିବା ପରେ 2-3 ବର୍ଷ ଧରି ଅପେକ୍ଷା କରି କେତେକ ଶିକ୍ଷକ ମୃତ୍ୟୁବରଣ କରିଥିଲେ ହେଁ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ର ଜମା ହୋଇଥିବା ମୂଳ ଅର୍ଥ ପାଇବାରୁ ବଞ୍ଚିତ ହେଉଛନ୍ତି। ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶତକଡ଼ା 10 ଭାଗ ବକେୟା ଅର୍ଥ 2 ବର୍ଷ ଧରି ନ ପାଇବା ସହ 2018ରୁ ଏମ୍ଏସିପି ପାଇବା ପାଇଁ ଯୋଗ୍ୟ ହୋଇଥିଲେ ହେଁ ତାହା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଆଜି ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଘେରାଉ କରିଥିଲେ। ସଂଘ ସଭାପତି ଉମାଶଙ୍କର ସ୍ୱାଇଁ, ଶିକ୍ଷକ ନେତା ସଞ୍ଜିତ ଶତପଥୀଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନିଙ୍କୁ ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଉମାଶଙ୍କର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ବ୍ଲକ ନୂତନ ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
ଆପଣ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ଆପଣଙ୍କର ଅଭିଯୋଗ ରହିଛି ନା କ'ଣ କେଉଁଥିପାଇଁ ଆସିଥିଲେ?
ଦୁଃଖର ସହିତ ଏହା କହିବାକୁ ଚାହୁଁଛୁ, ବହୁତ ଦିନ ହେଲା ଗୋଟେ ଦାବି ଅଛି ଆମର ଯେ ଏରିଆରେ 10% ଗୋଟେ ରହିଛି ଦେବା ପାଇଁ। ବାରମ୍ବାର ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ସତ୍ତ୍ୱେ ତାହା ମିଳିପାରୁନାହିଁ। ସବୁବେଳେ ଆସିଲେ ଉତ୍ତର ନେଗେଟିଭରେ ଆସୁଛି। କେତେବେଳେ ହେଲେ ଆମେ ସକ୍ସେସ୍ ହେଲୁନି ସେଟା ପାଇବାରେ, ଯାହା ଟିଚରମାନଙ୍କୁ ଗୋଟେ ଚରମ ଅବହେଳା କରାଯାଇଛି ଟିଚରମାନଙ୍କ ପାଇଁ। ବର୍ତ୍ତମାନ ପରିସ୍ଥିତିରେ ଅନ୍ୟାନ୍ୟ ବ୍ଲକ ଆମର MACP ପାଇବା ପାଇଁ ହକଦାର ହେଲେ ମଧ୍ୟ ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମାନେ ଅବହେଳା ଯୋଗୁଁ ବର୍ତ୍ତମାନ ଦୁଇଟି ବେଚ୍, ଏକ ବେଚ୍ ଆଉ ତିନି ବେଚ୍ ଯେଉଁ ପାଇଥିଲେ ଶିକ୍ଷା ସହାୟକ ଭାବେ ପୋଷ୍ଟିଂ, ସେମାନଙ୍କର ଡ୍ୟୁ 18ରୁ 19 ମସିହାରେ ହେଇସାରିଲାଣି। ତଥାପି ସମସ୍ତ କାର୍ଯ୍ୟରେ ସେମାନେ ଅବହେଳା କରୁଛନ୍ତି। ଆଜି ମଧ୍ୟ ସେଇ ଦୁଃଖ ଜଣାଇବା ପାଇଁ ଆସିଥିଲୁ, କୌଣସି ସନ୍ତୋଷଜନକ ଉତ୍ତର ମିଳୁନି। ବର୍ତ୍ତମାନ ଆମେ ସନ୍ଦେହରେ ଅଛୁ, ଏମାନେ ଆମର MACP କରିବେ କି ନ କରିବେ ତାହା ଆମେ ଜାଣିପାରୁନୁ।
ଆପଣ ଆଜି ଆଲୋଚନା କଲା ପରେ ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ କହୁଛନ୍ତି ଅନେକ କାର୍ଯ୍ୟ କାଗଜପତ୍ର ହେଇନି, ହେବ, ତୁମେମାନେ କର। ଆମେ କହିବା ଉଦ୍ଦେଶ୍ୟ ଅଫିସ୍ ଯେଉଁଟା କରିବା କଥା ଆମେ ତ ଆଉ ଜାଣିନୁ। ସିଏ କହୁଛନ୍ତି, ତାଙ୍କ କଥା ଭାଷାରୁ ଯାହା ଜଣାପଡ଼ୁଛି ସିଏ ନ କରିବା ଅବସ୍ଥାରେ ଅଛନ୍ତି, ବାରମ୍ବାର ଧାଉଁଛନ୍ତି। ତାଙ୍କ ମନରେ କ'ଣ ଉଦ୍ଦେଶ୍ୟ ଥିବ ଆମେ ବୁଝିପାରୁନୁ। ତଥାପି ସିଏ ଅବହେଳା କରିବାର ଆମେ ଲକ୍ଷଣ ପ୍ରକାଶ ପାଉଛି ତାଙ୍କଠି। ତେଣୁକରି ଆମେ
ଆପଣ ଏ ଯେଉଁ ଅବହେଳା ଆଜି ବର୍ତ୍ତମାନ ଦେଖିଲେ, ଆସନ୍ତା ଆପଣ କ'ଣ ପଦକ୍ଷେପ ରଖିବେ?
ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ଲିଖିତ ରୂପରେ ଜଣେଇବୁ, ଯେ ଦୁଃଖ ନିବେଦନ କରିବୁ, ଆମର ଟିଚରମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ ବୋଲି। ଆଉ ଏଇ ଯେଉଁ କିରାଣୀମାନଙ୍କର ଅବହେଳା ଆମକୁ ବହୁତ ବାଧିଲାଣି। ବିଭାଗୀୟ ଅଧିକାରୀ ଯଦି ଦୃଷ୍ଟି ଦେବେ, ଟିଚରମାନେ ଉପକୃତ ହେବେ। ଏହା ହିଁ ଆମ ଅଧିକାରୀଙ୍କ ନିକଟରେ ନିବେଦନ ରହିବ।
ଆପଣଙ୍କ ପରିଚୟ ଆଜ୍ଞା?
ସଞ୍ଜିତ କୁମାର ଶତପଥୀ।
ଆଜି କ'ଣ ପାଇଁ ଆଜି ଆସିଥିଲେ ଆପଣ?
ଆଜି ସାର୍ ଆମେ ବହୁତ ସଂଖ୍ୟାରେ ଆମର ନୂତନ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ଆସିଛୁ। ଏଥିପାଇଁ ଆମର ବହୁତ ଦିନ ସାର୍ ଆମର ବ୍ଲକରେ ଆପଣ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ 10% ପାଇସାରିଲେଣି।
କ'ଣ ପାଇସାରିଲେଣି 10%?
10% ଏରିୟର ସାର୍ ଯେଉଁ ଥିଲା, ଯେଉଁଟାକି ଆମର ଜଗନ୍ନାଥ ବ୍ଲକ କେବଳ ସେଥିରୁ ବାଦ ପଡ଼ିଛି। ଆଉ ଆ ପାଇଁ ବୋଲି ଆମେ ବହୁତ ଦିନ ଆଗରୁ ମଧ୍ୟ ମାନ୍ୟବର ଡିଓଙ୍କୁ, ମାନ୍ୟବର ବିଓଙ୍କୁ ସମସ୍ତଙ୍କୁ ମଧ୍ୟ ଜଣାଇ ସାରିଛୁ। ତଥାପି ଏଥି ପରେ ମଧ୍ୟ ପଦକ୍ଷେପ ହେଉନି। ଆଉ ବର୍ତ୍ତମାନ ବଡ଼ ଦୁଃଖର ବିଷୟ, ବହୁତ ବ୍ଲକ MACP ପାଇଲା ପରେ, ଯେଉଁଟା ଆମର 10 ବର୍ଷ ପୂରଣ କଲେ ଯେଉଁମାନେ ପାଆନ୍ତି, ତାହା ଆମ ବ୍ଲକର ଦୀର୍ଘ 3 ବର୍ଷ ହେଲା ଡ୍ୟୁ ଅଛି, ଯେଉଁଟାକି ଆମେ ବାରମ୍ବାର ସେମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ବିଭାଗୀୟ ଅବହେଳା, ସମୟ ପାଉନୁ, ଏହା କହି କହି ଆମକୁ ବାରମ୍ବାର ସେମାନେ ଦୌଡ଼େଇ ସାରୁଛନ୍ତି। ଆଉ ଏତିକି ବାଦ ମଧ୍ୟ ଅଫିସରେ ସେମାନେ ଅନ୍ୟ କାମ ବି କରୁଛନ୍ତି ସାର୍। ଆମେ ଶୁଣୁଛୁ କୌଣସି ପ୍ରକାର ବିଶୃଙ୍ଖଳା ତ କ୍ଲିୟର ନହେଲେ ମଧ୍ୟ ଶୁଣୁଛୁ କୌଣସି ପ୍ରକାର ଆମର ହଁ GPF କାମ, ଅନ୍ୟ କାମ ସେମାନେ ଆନ୍ତରିକ ସହକାରେ କରିଥାଉଛନ୍ତି, କିନ୍ତୁ ଏଇଟା ଆମର କରୁନାହାନ୍ତି। ତେଣୁକରି ଆ ପାଇଁ ଆମେ ଚାହୁଁଛୁ କାହିଁକି କରୁଛନ୍ତି କ'ଣ, ପଛେ ଏନକ୍ୱାରି କଲାବେଳକୁ ଅନ୍ୟାନ୍ୟ ସବୁ ଉତ୍ତର ଆମେ ପାଉଛୁ, ଯେଉଁଟାକି ସାମାଜିକ ବିଶୃଙ୍ଖଳା, କିଛି ପ୍ରକାର ମାନେ ଦୁର୍ନୀତି ହେବା ମଧ୍ୟ ଆଶା କରୁଛୁ।
ଆପଣ ପର୍ଟିକୁଲାର ଆପଣ କ'ଣ ଭାବୁଛନ୍ତି କାହିଁକି ଅଟକି ଅଛି? କିଛି ହାତ ଘୁଞ୍ଚା ଲୋଡ଼ୁଛନ୍ତି କି? ଏଭଳି କିଛି ଆପଣ ସନ୍ଦେହ କରୁଛନ୍ତି କି?
ହଁ ସାର୍, ଆମେ ସେୟା ସନ୍ଦେହ କରୁଛୁ, ଯେହେତୁ ସବୁ ପ୍ରକାର କାମ ତାଙ୍କର ସେ ପ୍ରକାର ଚାଲିଛି ବର୍ତ୍ତମାନ ଆମର କାର୍ଯ୍ୟାଳୟରେ। ବର୍ତ୍ତମାନ ଆମେ କ'ଣ ସେଇଠୁ ଯେହେତୁ ସମ୍ପୂର୍ଣ୍ଣ ଦୂରରେ ଅଛୁ, ଆମେ ନିହାତି ଦାବି ହାସଲ କରିକିରି ଆମର 10% ଆମକୁ ନିହାତି ଦରକାର। ଯଦି ଏଥିରେ କାର୍ଯ୍ୟାଳୟ କୌଣସି ପ୍ରକାର ହସ୍ତକ୍ଷେପ ନ କରିକି ଆମର ସମସ୍ୟା ସମାଧାନ ନ କରେ, ଆମେ ପୁଣି କମ୍ ଦିନ ଭିତରେ ଭବିଷ୍ୟତରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର, ମାନ୍ୟବର ଜିଲ୍ଲାପାଳ ଏବଂ ଆମର କମିଶନର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅତ୍ୟନ୍ତ ସଂକଳ୍ପବଦ୍ଧ ଅଛୁ।
ତୁରନ୍ତ କାର୍ଯ୍ୟକାରୀ କରାନଗଲେ ପରବର୍ତ୍ତୀ ପଦକ୍ଷେପ ଗଣ ଆନ୍ଦୋଳନ କରାଯାଇ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଞ୍ଚିତ ଶତପଥୀ ପ୍ରମୁଖ ମିଡିଆ ନିକଟରେ ପ୍ରକାଶ କରିଛନ୍ତି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।